ଆକାଶ ଛୁଆଁ ପରିବା ଦର। କାର୍ତ୍ତିକ ମାସ ପୂର୍ବରୁ ବେଲଗାମ ହୋଇଛି ପରିବା ଦର। ଭୁବନେଶ୍ୱର 1 ନମ୍ବର ହାଟରେ ପରିବା ଦର ଦେଖି ଗ୍ରାହକ ଛାନିଆ। ବିନ୍ସ ଏବଂ କାଙ୍କଡ଼ କିଲୋ 100 ଟଙ୍କା ଥିବାବେଳେ କଲରା ଏବଂ ବାଇଗଣ କିଲୋ 80 ଟଙ୍କାରେ ରହିଛି। ସେହିପରି ପୋଟଳ, ଖମ୍ବ ଆଳୁ, ଟମାଟୋ 70 ଟଙ୍କା, କାକୁଡ଼ି, ପିଆଜ, କନ୍ଦମୂଳ 60 ଟଙ୍କା ଥିବାବେଳେ ଫୁଲକୋବି, ଗାଜର ଆଦି ପରିବା 50 ଟଙ୍କା ରହିଛି। 500 ଟଙ୍କାରେ ବି ଅଧା ବ୍ୟାଗ୍ ଭର୍ତ୍ତି ହେଉନଥିବା ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରୁଛନ୍ତି। ପକେଟ ଖାଲି ହେଉଛି, ହେଲେ ବ୍ୟାଗ୍ ପୁରୁନି। ଭୁବନେଶ୍ୱର 1 ନମ୍ବର ହାଟରୁ ଏ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ।
କାର୍ତ୍ତିକ ମାସରେ ପରିବା ଦରଦାମ ବୃଦ୍ଧି, ଯାହାକି ଏବେ ହବିଷ୍ୟାଳୀମାନଙ୍କୁ ଖୁବ୍ ବାଧୁଛି। କେବଳ ହବିଷ୍ୟାଳୀ ନୁହନ୍ତି, ଧର୍ମ ମାସରେ ଯେଉଁମାନେ ହବିଷ କରୁଛନ୍ତି ସମସ୍ତଙ୍କୁ ମଧ୍ୟ ଖୁବ୍ ବାଧୁଛି। ଆମେ ଆଲୋଚନା କରିବା ପରିବା ଦରଦାମ କେତେ ରହିଛି। ଆଜ୍ଞା, ପରିବା ଦରଦାମ କେତେ ରହିଛି? ଯେଉଁ ଦରଦାମ କେତେ ଦିନ ହେଲା ବୃଦ୍ଧି ହେଉଛି? ପ୍ରଥମେ କେତେ ଦିନ ହେଲା ବୃଦ୍ଧି ହେଉଛି?
ବୃଦ୍ଧି ହେଲାଣି ତ 15 ଦିନ ଖଣ୍ଡେ ହେବ। ଏବେ କାଲି ତ ଗୋଟେ ଉଚ୍ଚା ଥିଲା, ଆଜି ସଂକ୍ରାନ୍ତି ଯୋଗୁଁ କମ୍ ଅଛି। କାଲି ଫେର ବଢ଼ିବ, ତାପରେ ବଢ଼ି ବଢ଼ି ଚାଲିବ, ଆଉ କମିବାର ଚାନ୍ସ ନାହିଁ।
ଆଳୁ କେତେ କ'ଣ ରହୁଛି?
ଆଳୁ ଅଛି 30 ଟଙ୍କାରୁ 35 ଟଙ୍କା।
ପୋଟଳ?
ପୋଟଳ 70 ଅଛି, 50 ଅଛି, 60 ଅଛି।
ବାଇଗଣ?
ବାଇଗଣ 60 ଅଛି, 80 ଅଛି, 40 ଅଛି।
ଟମାଟୋ?
ଟମାଟୋ 60 ଅଛି, 50 ଅଛି। ବିନ୍ 100 ଅଛି, 70 ଅଛି।
ଖମ୍ବ ଆଳୁ?
କୁମ୍ଭ ଆଳୁ 80 ଅଛି, 60 ଅଛି।
କନ୍ଦମୂଳ?
କନ୍ଦମୂଳ 60, 70।
ବିନ୍?
ବିନ୍ ସେ 100 ଟଙ୍କା।
କଖାରୁ?
କଖାରୁ 25 ଟଙ୍କା।
ଧନିଆ ପତ୍ର କେତେ ରହୁଛି?
ଧନିଆ ପତ୍ର 100 ଟଙ୍କା କେଜି।
ଝୁଡ଼ଙ୍ଗ?
ଝୁଡ଼ଙ୍ଗ 60 ଟଙ୍କା।
ପରିବା ତ ବହୁତ, ଯାହାକୁ ଦେଖିଲେ 50 60, 50 60 ଲାଗୁଛି। ବର୍ତ୍ତମାନ ଏତିକି ରହିବା କଥା ନୁହଁ।
ଯେତିକି ପରିମାଣରେ ପରିବା ନେଉଥିଲେ, ବର୍ତ୍ତମାନ ଆମର କାର୍ତ୍ତିକ ମାସ ରହୁଛି, କେତେ କ'ଣ ପରିବା କିଣୁଥିବେ? ଯେମିତି ହେଲେ ବି ଆପଣ ଯେମିତି ହେଲେ ଘରେ ଟିକେ ଡାଲମା କରିବେ କି ବିଶେଷ କରି କଞ୍ଚା ପରିବା ଉପରେ ଆମେ ବିଶେଷ କରି ନିର୍ଭର କରୁଥାଏ।
କାର୍ତ୍ତିକ ମାସରେ ତ ବୟସ୍କ ଲୋକମାନେ ହବିଷ କରିଥାନ୍ତି, ତାଙ୍କ ଘରକୁ ସଞ୍ଚା ନେଇକି ଦିଆ ହୁଏ। ତେଣୁକରି ଆଜିକା ଡେଟ୍ରେ ତ 700 800 ଟଙ୍କା ନହେଲେ ସଞ୍ଚା ଦିଆ ହେଇପାରିବନି ବୟସ୍କ ଲୋକଙ୍କ ପାଇଁ। ତ ସେଇଟା ବହୁତ ବାଧୁଛି। ଆଉ ଘରେ ତ ପରିବା ଖାଇବାକୁ ବି ଭଲସେ, ମାନେ ସଫିସିଏଣ୍ଟ ପରିବା ଖାଇବା କଥା, କିନ୍ତୁ ଖାଇବାକୁ ବି ହେଇପାରୁନି।
ଯେତିକି ଦରଦାମ ବୃଦ୍ଧି ହେଉଛି, ପରିବା ସେ ଅନୁସାରେ କମି ଯାଉଛି ନା ପୁଣି ଯେତିକି ପରିବା ନେଉଛନ୍ତି ସେତିକି ନେଉଛନ୍ତି?
ବହୁତ ବଢ଼ିଯାଉଛି। ବାଇଗଣ କେଜି ତ ଆସିକି 70 ଟଙ୍କା ହେଲାଣି, ଟମାଟୋ 100 ଟଙ୍କା।
ଭୁବନେଶ୍ୱର କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।